ଛୋଟବେଳୁ ଦେଖିଛି ବାପାଙ୍କୁ ବର୍ଷାକୁ ଦେଖିଲେ ଚିତ୍କାର କରନ୍ତି। ସାଧାରଣ ମଣିଷଟା କେମିତି ଗୋଟିଏ ମୁହୂର୍ତ୍ତରେ ଅସାଧାରଣ ପାଲଟିଯାଏ ବୁଝି ହୁଏ ନାହିଁ। ମୁହଁ ଖୋଲି କେବେ କହେ ନାହିଁ, ଏମିତି ପାଗଳ ପରି କାହିଁକି ହେଉଛ? ବେଳେବେଳେ ବିନା କାରଣରେ ଚିଡ଼ଚିଡ଼ି ହେବାର ଦେଖିଛି। ଏମିତିକି ବର୍ଷାର ଶବ୍ଦ ଯେମିତି ଯେତିକି ଯେତିକି ବଢ଼ିଥାଏ, ତାଙ୍କ ଚିତ୍କାର ସେତିକି ବଢ଼େ। ଭାରି ଉତ୍ପାତ ହୁଅନ୍ତି ସେ ବିନା କାରଣରେ। ଆଉ ସେଇଥିପାଇଁ ବୋଧହୁଏ ବାପା ଡାକିବାକୁ ଇଚ୍ଛା ହୁଏନି ତାଙ୍କୁ। କିନ୍ତୁ ଏଇ ବର୍ଷା ସହ ମୋ ସମ୍ପର୍କ ଅଛି ଅଲଗା। ହଁ, ଏଇ ବର୍ଷାରେ ଛିଟାରେ ମୁଁ ଖେଳିବାକୁ ଭଲ ପାଏ। ବର୍ଷାର ବୁନ୍ଦାରେ ନିଜକୁ ହଜାଇ ଦିଏ। କିଛି ସମୟ ପାଇଁ ମୟୂରର ବେଶ ସାଜି ନାଚେ। ଆଉ ଘର ଅଗଣାରେ ଅବଶ୍ୟ ଝରକାର ପରଦା ପଛପଟେ ସେ ମୋତେ ଲୁଚି ଲୁଚି ଦେଖେ। ସାଙ୍ଗମାନେ କୁହନ୍ତି ମୋ ମୟୂରୀ ବେଶ କାଳେ ତାକୁ ଭାରି ଭଲ ଲାଗେ। କିନ୍ତୁ ବାପାଙ୍କ ଅନୁପସ୍ଥିତିରେ ଏ ବର୍ଷାକୁ ଉପଭୋଗ କରେ ମୁଁ। ବେଳେବେଳେ ବାପା ଆସି ଯାଆନ୍ତି ଆଉ ତାଙ୍କ ଗୋଟିଏ ଚିତ୍କାରରେ ମୁଁ ଘର ଭିତରକୁ ଚାଲିଯାଏ। ଜମା ବାହାରକୁ ଆସେ ନାହିଁ। ଆଉ ବିଜୁଳି ଇସାରା ଦିଏ, କେତେ ଆଉ ମନ ମାରି ବସିବୁ, ଟିକେ ବାହାରକୁ ଚାଲିଆସ। ତୋ ମନର ମଣିଷ ସେମିତି ତୋତେ ଝରକା ଆଢ଼ୁଆଳରେ ଅପେକ୍ଷା କରିଛି ମୋର ଗୋଟିଏ ଝଲକ ପାଇଁ। ସେ ମନର ମଣିଷ ଏବେ ମୋର ପଡ଼ୋଶୀ ହୋଇ ଆଉ ନାହିଁ, ମୋ ଜୀବନସାଥୀ ହୋଇସାରିଛି। ଏବେ ବର୍ଷା ଆସିଲେ ମୁଁ ଏକା ଭିଜୁନି, ବରଂ ମୋ ସହ ସେ ଭିଜିବା ଆରମ୍ଭ କରିଦେଇଛି। କିନ୍ତୁ ମୋ ବାପା ସେମିତି ଚିତ୍କାର କରୁଛନ୍ତି ଏ ବର୍ଷା ଆସିଲେ। କିନ୍ତୁ ଏବେ ତାଙ୍କ ଉପରେ ଆଉ ବିରକ୍ତି ହେଉନାହିଁ, କାରଣ ମୁଁ ଜାଣିସାରିଛି ଏ ବର୍ଷାର ଚଡ଼କ ତାଙ୍କ ସାମ୍ନାରେ ତାଙ୍କ ଭାଇକୁ ସବୁଦିନ ପାଇଁ ଛଡ଼ାଇ ନେଇଥିଲା। ଆଉ ଏ ବର୍ଷା ତାଙ୍କ ଛୋଟ ଦିନର ଆଘାତକୁ ଆହୁରି ପ୍ରହର କରୁଛି ସେଦିନ ସ୍ମୃତିକୁ ମନେ ପକାଇ। ବେଳେବେଳେ ପ୍ରଶ୍ନ କରେ, ଏଇ ଋତୁକୁ କାହିଁକି ଆସୁ ତୁ? ଆମ ପରି ପ୍ରେମୀ ଯୁଗଳଙ୍କ ପ୍ରେମରେ ଭିଜାଇବା ପାଇଁ ନା ମୋ ବାପାଙ୍କର ମଣିଷର ଲୁହକୁ ଲୁଚାଇବା ପାଇଁ? ତ ଏହିପରି ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।